ରତ୍ନ ସିଂହାସନ ଖାଲି ପଡ଼ିଛି। 108 କଡ଼ୁ ଅଭିମନ୍ତ୍ରିତ ଜଳରେ ପ୍ରତ୍ୟକ୍ଷ ସ୍ନାନ ପରେ ତିନି ଠାକୁରଙ୍କୁ ହୋଇଛି ଜ୍ୱର। ତେଣୁ ଅଣସର ପିଣ୍ଡିରେ ସେବା ପାଉଛନ୍ତି ଚତୁର୍ଦ୍ଧାମୂର୍ତ୍ତି। ଚତୁର୍ଦ୍ଧା ବିଗ୍ରହଙ୍କ ଉପଶମ ପାଇଁ ଚାଲିଛି ଉପଚାର। ଶ୍ରୀଅଙ୍ଗ ଲାଗି ସେବକ ଦଇତାପତିମାନେ କରୁଛନ୍ତି ମହାପ୍ରଭୁଙ୍କ ଗୁପ୍ତ ସେବା। ଆଉ ଶ୍ରୀମନ୍ଦିରରେ ଚାଲିଛି ଶ୍ରୀଜୀଉଙ୍କ ଅଣସର ବିଧି। ଏହି ସମୟରେ ମହାପ୍ରଭୁଙ୍କ ବିକଳ୍ପ ଦର୍ଶନ ପାଇଁ ଶ୍ରୀମନ୍ଦିର ଅଣସର ତାଟି ସମ୍ମୁଖରେ ବିଜେ କରିଛନ୍ତି ପଟି ଦିଅଁ। ପଟି ଦିଅଁ ରୂପେ ଶ୍ରୀମନ୍ଦିରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ଅନନ୍ତ ନାରାୟଣ, ବଡ଼ ଠାକୁର ବଳଭଦ୍ର, ଅନନ୍ତ ବାସୁଦେବ ଓ ମା ସୁଭଦ୍ରା ଭୁବନେଶ୍ୱରୀ ରୂପରେ ପୂଜା ପାଇଛନ୍ତି। ଆଉ ସେହିଠାରେ 56 ଭୋଗ ଅନ୍ନ, ପିଠାପଣା ଆଦି ଲାଗି କରାଯାଇଛି। ପଟି ଦିଅଁଙ୍କ ସହ ଦୋଳଗୋବିନ୍ଦ, ମଦନମୋହନ, ଲକ୍ଷ୍ମୀ, ସରସ୍ୱତୀ, ରାମ, କୃଷ୍ଣ ଓ ନୃସିଂହ ବି ଏଠାରେ ପୂଜା ପାଉଛନ୍ତି। ଏଥିସହିତ ପତିତ ପାବନଙ୍କର ବି ଅଣସର ନୀତି ଚାଲିଛି। ପତିତ ପାବନଙ୍କ ବଦଳରେ ପଟି ଦିଅଁ ଭାବେ ଅନନ୍ତ ନାରାୟଣ ପୂଜା ପାଇଛନ୍ତି। ତେବେ ଏହି ପଟିଦିଅଁଙ୍କ ସହ ରଘୁରାଜପୁରର କଳାକାର ଗାଁର ଚିତ୍ରକର ସେବକଙ୍କ ସହ ରହିଛି ଏକ ନିଆରା ପରମ୍ପରା। ଦେବସ୍ନାନ ପୂର୍ଣ୍ଣିମାର 2 ସପ୍ତାହ ପୂର୍ବରୁ ଠିକ୍ ଜ୍ୟେଷ୍ଠ ଅମାବାସ୍ୟା ଦିନ ପୁରୀ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ଅଣସର ପଟି ପ୍ରସ୍ତୁତ କରିବା ପାଇଁ ରଘୁରାଜପୁରର ଚିତ୍ରକର ସେବକଙ୍କୁ ଆଦେଶ ମିଳିଥାଏ। ଆଦେଶ ପାଇବା ମାତ୍ରେ ଚଳଚଞ୍ଚଳ ହୋଇଉଠେ ରଘୁରାଜପୁର। ଚିତ୍ରକଳାର ଆଧାର ଭାବରେ ବ୍ୟବହାର କରିବା ପାଇଁ କଳାକାରମାନଙ୍କୁ ମନ୍ଦିର ପ୍ରଶାସନ ପକ୍ଷରୁ ଦିଆଯାଇଥାଏ ଧଳା ସୂତା କପଡ଼ା। ଚିତ୍ରକାରମାନେ ପ୍ରଥମେ ଏହି କପଡ଼ାରେ ତେନ୍ତୁଳି ଗୁଣ୍ଡ ଓ ଚକ୍ ପାଉଡରରେ ତିଆରି ପେଷ୍ଟକୁ ପ୍ରିପେଡ୍ କରି କ୍ୟାନଭାସ୍ ଟେକ୍ସଚର ତିଆରି କରିଥାନ୍ତି। ଏହାପରେ ମୁଖ୍ୟ କଳାକାର ପ୍ରସ୍ତୁତ କନାକୁ ପ୍ରତିଟି ଚିତ୍ର ପାଇଁ 5.5 ଫୁଟ ଲମ୍ବ ଓ 4 ଫୁଟ ଓସାରର କପଡ଼ା କାଟିଥାନ୍ତି। କଟାଯାଇଥିବା କପଡ଼ାରେ ପ୍ରଭୁ ବଳଭଦ୍ରଙ୍କୁ ଅନନ୍ତ ବାସୁଦେବ, ଦେବୀ ସୁଭଦ୍ରାଙ୍କୁ ଭୁବନେଶ୍ୱରୀ ଓ ଶ୍ରୀ ଜଗନ୍ନାଥଙ୍କୁ ଅନନ୍ତ ନାରାୟଣ ରୂପରେ ଚିତ୍ରିତ କରାଯାଇଥାଏ। କେବଳ ପ୍ରାକୃତିକ ରଙ୍ଗ ବ୍ୟବହାର କରି 14 ଦିନ ଭିତରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଏହି ଅପୂର୍ବ ରୂପ ଚିତ୍ରଣ କରାଯାଇଥାଏ। ଚିତ୍ରଗୁଡ଼ିକ ଦେଖିବାକୁ ଯେତିକି ସୁନ୍ଦର, ସେତିକି ମନୋରମ ମଧ୍ୟ ହୋଇଥାଏ। ଚିତ୍ରରେ ମହାପ୍ରଭୁଙ୍କ ଦିବ୍ୟତାକୁ ଅନୁଭବ କରିପାରିଥାନ୍ତି ଭକ୍ତ। ଚିତ୍ରଗୁଡ଼ିକ ପ୍ରସ୍ତୁତ ହେବା ପରେ କଳାକାରମାନେ ନିଜ ଘର କାନ୍ଥରେ ଚିତ୍ରଗୁଡ଼ିକ ସ୍ଥାନ ଦେଇ କୃତଜ୍ଞତା ପୂର୍ବକ ପ୍ରାର୍ଥନା କରିଥାନ୍ତି। ତାପରେ ସେମାନେ ମନ୍ଦିର ପ୍ରଶାସନକୁ ଦାୟିତ୍ୱ ଶେଷ ହେବାର ସୂଚନା ଦେଇଥାନ୍ତି। ସୂଚନା ପାଇବା ପରେ ପୂଜକମାନେ କଳାକାରମାନଙ୍କ ଘରକୁ ଏକ ଆଜ୍ଞାମାଳା ନେଇ ଆସି ପଟି ଦିଅଁଙ୍କୁ ଶ୍ରୀମନ୍ଦିରକୁ ପାଛୋଟି ନେଇଥାନ୍ତି, ଯାହା ସ୍ନାନ ପୂର୍ଣ୍ଣିମା ପରେ ମହାପ୍ରଭୁଙ୍କ ବିକଳ୍ପ ଦର୍ଶନ ରୂପେ ଶ୍ରୀମନ୍ଦିରରେ ପୂଜା ପାଇଥାଏ।